କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଏହାସହ ସୋସିଆଲ ମିଡିଆରେ ମିଛ ଖବର ପ୍ରସାର କଲେ କାର୍ଯ୍ୟାନୁଷ୍ଠାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସୋସିଆଲ ମିଡିଆରେ କରୋନା ସମ୍ପର୍କିତ ମିଛ ଖବର ଭାଇରାଲ କରୁଥିବା କାରଣରୁ ଜଣକୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ବ୍ୟକ୍ତି ଜଣକ ଜଣେ ଶିକ୍ଷକ। ତାଙ୍କୁ ଚାକିରିରୁ ମଧ୍ୟ ନିଲମ୍ବିତ କରିଛନ୍ତି କଳାହାଣ୍ଡି ଜିଲ୍ଲାପାଳ। ଏହି ଶିକ୍ଷକଙ୍କ ନାଁ ବିନ୍ଦୁ ମହାନନ୍ଦ ହୋଇଥିବା ବେଳେ ସେ ଗୋଲାମୁଣ୍ଡା ବ୍ଲକ ଡୁଡ଼କେଲା ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। ଗତ 15 ତାରିଖରେ ସୋସିଆଲ ମିଡିଆରେ କରୋନା ନେଇ ମିଛ ଖବର ଭାଇରାଲ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ବେଳେ ଗତକାଲି ଜିଲ୍ଲାପାଳ ତାଙ୍କୁ ନିଲମ୍ବନ କରିଛନ୍ତି। ଗୋଲାମୁଣ୍ଡା ଅଞ୍ଚଳର ଖଲିଆପଲ୍ଲୀ ଗାଁର ଜଣେ ବ୍ୟକ୍ତି ବାଙ୍ଗାଲୋରରୁ ଘରକୁ ଫେରିଛନ୍ତି ଓ ତାଙ୍କୁ କରୋନା ହୋଇଥିବା ବୋଲି ଗତ 14 ତାରିଖରେ ଏକ ଗୁଜବ ସୋସିଆଲ ମିଡିଆରେ ପ୍ରଚାର ହୋଇଥିଲା। ଏହି ଖବର ପ୍ରଚାର ହେବା ପରେ ପୂରା ଧର୍ମଗଡ଼ ସବଡିଭିଜନରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ପୁଲିସ ଏହି ବିଷୟରେ ଖବର ପାଇ ନିଜ ଆଡ଼ୁ ତଦନ୍ତ କରିଥିଲା। ବିନ୍ଦୁଙ୍କ ମୋବାଇଲରୁ ଏହି ମେସେଜଟି ଆସିଥିବା ତଦନ୍ତରୁ ଜଣାପଡ଼ିଥିଲା। ପୁଲିସ ପ୍ରଥମେ ବିନ୍ଦୁକୁ ପଚରାଉଚରା କରି ତାଙ୍କ ମୋବାଇଲଟିକୁ ସିଜ୍ କରିଥିଲା। ଏହାପରେ 15 ତାରିଖରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।